ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ତେବେ ଆଜି ଆମେ କଥା ହେବା ଦୀର୍ଘ 24 ବର୍ଷ ପୁରୁଣା ଏକ ଘଟଣା ବିଷୟରେ। ଯେତେବେଳେ ମୁଁ ଖୁବ୍ ଛୋଟ ଥିଲି, କେବଳ ମୁଁ ନୁହେଁ, ମୋ ପରି ଆପଣମାନେ ମଧ୍ୟ ସେ ସମୟରେ ଏହି ଘଟଣା ଶୁଣିଥିବେ। 1999 ମସିହାର ଘଟଣା, ଯେତେବେଳେ ଅଷ୍ଟ୍ରେଲୀୟ ମିଶନାରୀ ଗ୍ରାହମ ଷ୍ଟେନ୍ସଙ୍କର ତାଙ୍କ ଦୁଇ ଶିଶୁପୁତ୍ରଙ୍କ ସହିତ ହତ୍ୟା ହୋଇଥିଲା। ଆଉ ଏହି ହତ୍ୟାରେ ଯିଏ ଅଭିଯୁକ୍ତକାରୀ ଥିଲେ ସେ ଥିଲେ ଦାରା ସିଂ। ଦାରା ସିଂର ନାଁ ଓଡ଼ିଶାର ଛୋଟଠୁ ବଡ଼ ସମସ୍ତେ ନିହାତି ଭାବରେ ଜାଣିଥିବେ, କାରଣ ଏଇ ଯେଉଁ ଚର୍ଚ୍ଚିତ ଘଟଣା ଘଟିଥିଲା ଏହାପରେ ଦାରା ସିଂଙ୍କ ନାଁ ସମସ୍ତଙ୍କ ନିକଟରେ ପରିଚିତ ହୋଇଥିଲା। ତେବେ କୁହାଯାଉଛି ଯେ ଯେତେବେଳେ ଅଷ୍ଟ୍ରେଲୀୟ ମିଶନାରୀ ଯିଏ ଥିଲେ ସେ ଥିଲେ ଗ୍ରାହମ ଷ୍ଟେନ୍ସ, ତାଙ୍କର ଦୁଇ ଶିଶୁପୁତ୍ର ଏକ ଗାଡ଼ିରେ ଶୋଇଥିବା ସମୟରେ ଦାରା ସିଂ ତାଙ୍କୁ ଜିଅନ୍ତା ଜାଳି ଦେଇଥିଲେ, ଯେଉଁଥିପାଇଁ ତାଙ୍କୁ 2000 ମସିହାରେ ସିବିଆଇ କୋର୍ଟ ତରଫରୁ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। କିନ୍ତୁ 2005ରେ ଜଣେ ମହିଳା ଆଡଭୋକେଟ ଯିଏକି ତାଙ୍କ ପାଇଁ ଲଢ଼ିଥିଲେ ଏବଂ ତାଙ୍କର ଦଣ୍ଡକୁ କୋହଳ କରାଯାଇଥିଲା, ତାଙ୍କୁ ଯେଉଁ ଫାଶୀ ଦଣ୍ଡ ଦିଆଯିବାର ଥିଲା ତାହାକୁ କୋହଳ କରାଯାଇ ଆଜୀବନ କାରାଦଣ୍ଡରେ ତାଙ୍କୁ ଦଣ୍ଡିତ କରାଯାଇଥିଲା। ତେବେ ତାଙ୍କ ଯେଉଁ କାରାଦଣ୍ଡର ସମୟ ଥିଲା, ଆଜୀବନ କାରାଦଣ୍ଡ 14 ବର୍ଷ ରହିଥିଲା, କିନ୍ତୁ ସେ ଦୀର୍ଘ 24 ବର୍ଷର ସଜା ଭୋଗି ସାରିଛନ୍ତି। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଦୀର୍ଘ 24 ବର୍ଷ ପରେ ଏବେ ମୁକୁଳିବେ କି ଦାରା ସିଂ, ଦେଖିବେ କି ମୁକ୍ତ ଆକାଶ? ଦାରା ସିଂ ଯିଏକି ଉତ୍ତରପ୍ରଦେଶର ମୂଳ ବାସିନ୍ଦା, କରଞ୍ଜିଆରେ ଆସି ରହୁଥିଲେ। ପ୍ରାଥମିକ ସମୟରେ ସେ ଶିକ୍ଷକତା କରୁଥିଲେ। କେବଳ ଶିକ୍ଷକତା କରୁନଥିଲେ, ସେହି ଅଞ୍ଚଳରେ ଯେଉଁ ନିରୀହ ଆଦିବାସୀମାନେ ରହୁଥିଲେ ସେମାନଙ୍କ ସହଯୋଗ କରୁଥିଲେ। ସେ ସମୟରେ ଧର୍ମାନ୍ତରୀକରଣ ବହୁମାତ୍ରାରେ ଚାଲୁଥିଲା। ତେବେ ଧର୍ମାନ୍ତରୀକରଣର ଦାରା ସିଂ ଖୁବ୍ ବିରୋଧ କରୁଥିଲେ। ଏଥିସହିତ ଯେଉଁ ଗୋରୁମାନଙ୍କୁ ଚୋରା ଚାଲାଣ ମଧ୍ୟ କରାଯାଉଥିଲା, ଟ୍ରକକୁ ସେ ଅଟକାଉଥିଲେ, ଅଟକାଇବା ସହିତ ଗୋରୁମାନଙ୍କୁ ମଧ୍ୟ ଫେରାଇ ଦେଉଥିଲେ। ତେବେ ଏହା ସମୟରେ ଯଦି କୌଣସି ପାଟିତୁଣ୍ଡ ହେଉଥିଲା ବା ଟ୍ରକ୍ ଡ୍ରାଇଭରଙ୍କ ସହିତ ହାତାହାତି ପରିସ୍ଥିତି ସୃଷ୍ଟି ହେଉଥିଲା, ତା ସାଙ୍ଗରେ ମଧ୍ୟ ଲଢୁଥିଲେ। କିନ୍ତୁ କେବେ ବି ତାଙ୍କ ନାମରେ କୌଣସି ପ୍ରକାର ହତ୍ୟାର କେସ୍ ମଧ୍ୟ ନଥିଲା। କିନ୍ତୁ ଏଭଳି ଜଣେ ଲୋକ ଯେ ତିନି ତିନି ଜଣ ଲୋକଙ୍କୁ, ଜଣେ ବ୍ୟକ୍ତିଙ୍କ ସହିତ ତାଙ୍କର ଦୁଇ ଶିଶୁପୁତ୍ରଙ୍କୁ ଗାଡି ମଧ୍ୟରେ ଜାଳିଦେବା ନିହାତି ଭାବରେ ଏକ ଆଶ୍ଚର୍ଯ୍ୟ ଘଟଣା ଥିଲା। ଆଉ ସେ ସମୟରେ ଘଟିଥିବା ଏହି ଘଟଣା ସମସ୍ତଙ୍କୁ ଚକିତ କରିଦେଇଥିଲା। ତେବେ ଦାରା ସିଂ ଯେତେବେଳେ ଆଜୀବନ କାରାଦଣ୍ଡ ଭୋଗିଥିଲେ, ତାଙ୍କର ଦଣ୍ଡକୁ କୋହଳ କରିଦିଆଯାଇଥିଲା। ତାଙ୍କ ପାଇଁ ଯେଉଁ ମହିଳା ଆଡଭୋକେଟ ଜଣକ ଲଢିଥିଲେ ସେ ହେଉଛନ୍ତି ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ମହିଳା ଆଡଭୋକେଟ, ତାଙ୍କ ନାଁ ହେଉଛି କିରଣ ରାଉତ। ସେ ତାଙ୍କ ପାଇଁ ଖୁବ ଲଢିଥିଲେ। ତେବେ ବର୍ତ୍ତମାନ ମଧ୍ୟ ତାଙ୍କର ଯେଉଁ ମୁକ୍ତ କରିବା ପାଇଁ ଦାରା ସିଂଙ୍କୁ ବିଭିନ୍ନ ସମୟରେ ମଧ୍ୟ ସ୍ୱର ଉତ୍ତୋଳନ କରାଯାଉଛି। ବିଶେଷ କରି ଯେଉଁ ସମୟରେ ମୋହନ ମାଝୀ ମଧ୍ୟ, ଯିଏକି ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ ମଧ୍ୟ ଗୋଟିଏ ସମୟରେ ତାଙ୍କର ମୁକ୍ତ କରିବା ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ତେବେ ବର୍ତ୍ତମାନ ଯେତେବେଳେ ଓଡ଼ିଶାରେ ମୋହନ ମାଝୀଙ୍କ ସରକାର ରହିଛି, ସମସ୍ତଙ୍କ ମନରେ ଗୋଟିଏ ଆଶା ମଧ୍ୟ ରହିଛି, ହୁଏତ ଦାରା ସିଂ ମୁକ୍ତି ପାଇଯାଇପାରନ୍ତି। ଏ ସମ୍ପର୍କରେ ମଧ୍ୟ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ତଥ୍ୟ ମାଗିଛନ୍ତି। ତେବେ କଣ ରହିଛି ସବିଶେଷ ତଥ୍ୟ ନିହାତି ଜାଣିବା, ଏବଂ ଏ ସବିଶେଷ ତଥ୍ୟ ଜାଣିବା ପାଇଁ ଆଜି ଆମ ନିକଟରେ ଉପସ୍ଥିତ ଅଛନ୍ତି ସେହି ମହିଳା ଆଡଭୋକେଟ ଯିଏକି କଳାକୋଟ ପିନ୍ଧି ତାଙ୍କ ଦାରା ସିଂଙ୍କ ପାଇଁ ଲଢିଥିଲେ, କିରଣ ରାଉତ। ସେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି। ମ୍ୟାମ୍ ନମସ୍କାର।
ନମସ୍କାର।
ମ୍ୟାମ୍, କଳିଙ୍ଗ ଭାରତକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ମ୍ୟାମ୍, ଆମେ ପ୍ରଥମେ ଜାଣିବାକୁ ଚାହିଁବୁ, ଦାରା ସିଂ ଯିଏ ଥିଲେ ସେ ଜଣେ ଆନ୍ତର୍ଜାତୀୟ ଖୁନି ଥିଲେ, ଯାହାକି ତାଙ୍କୁ ଯେଉଁ ଗ୍ରାହମ ଷ୍ଟେନ୍ସଙ୍କ ହତ୍ୟା ମାମଲାରେ ତାଙ୍କୁ ଆଜୀବନ କାରାଦଣ୍ଡ ବର୍ତ୍ତମାନ ସେ ଭୋଗୁଛନ୍ତି। ତେବେ ଆପଣ ଜଣେ କ୍ରିମିନାଲ ଓକିଲ ନ ହୋଇଥିଲେ ବି ତାଙ୍କ ପାଇଁ ବର୍ତ୍ତମାନ ଆପଣ ଲଢୁଛନ୍ତି, ଏହାର କାରଣ କଣ?
ଏହାର ପ୍ରଥମ କାରଣ ହେଲା ଯେ ଦାରା ସିଂ ହଉଛି ଯୋଉ ହତ୍ୟା ଘଟଣା ଘଟିଛି, ଦାରା ସିଂ ଜଣେ ଲୋକ ଆଉ ତିନି ଜଣଙ୍କୁ ହତ୍ୟା କରିଛି ସେତିକି ନୁହେଁ, ଜଣେ ହିନ୍ଦୁ ଧର୍ମର ଲୋକ ଅଣହିନ୍ଦୁ ଧର୍ମର ତିନି ଜଣ ଲୋକଙ୍କୁ ହତ୍ୟା କରିଛି। ସେଇଟା ହଉଛି ମୋ ପାଇଁ ସବୁଠୁ ବଡ କଥା ଯେ ସାଧାରଣତଃ ହିନ୍ଦୁ ଧର୍ମରେ ରକ୍ତପାତ ନିହାତି ଦେଖାଯାଇ ନଥାଏ, କିନ୍ତୁ ଏଇ ଯୋଉ ପରିସ୍ଥିତିରେ ଦାରା ସିଂଙ୍କୁ ଦୋଷୀ ସାବ୍ୟସ୍ତ କରାହେଇଛି, ମୁଁ ଦାରା ସିଂଙ୍କୁ ଯାଇକି ବାରିପଦା ଜେଲରେ ଭେଟିଥିଲି, ଆଉ ତାପରେ ଝାରପଡ଼ା ଜେଲରେ ଯେତେବେଳେ ତାକୁ ଫାଶୀ ହେଲା ସେତେବେଳେ ବି ଭେଟିଥିଲି। ସେତେବେଳେ ମୁଁ ତାଙ୍କୁ ଗୋଟେ ଗୀତା ବହି ବି ଦେଇଥିଲି, ଯାହାକୁ ଯେତେବେଳେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଏ ନିଶ୍ଚିତ ଭାବେ ତାଙ୍କର ମାନସିକ ସ୍ତରରେ ବହୁତ ହଲଚଲ ହଉଥିବ, କଷ୍ଟ ହେଉଥିବ, କଣ କରିବେ ଭାବିପାରୁନଥିବେ। ଆଉ ଗୋଟେ ତୁଳସୀ ମାଳି ମଧ୍ୟ ଦେଇଥିଲି ଯେ ତମେ ଯେତେବେଳେ ମନଟା ଅଶାନ୍ତ ହବ ସେତେବେଳେ ତମେ ତୁଳସୀ ମାଳିକୁ ବେକରେ ପକେଇ ପାଟି କରିକି ଗୀତାଟି ପଢିବ, ତାହେଲେ ତୁମକୁ ଶାନ୍ତି ମିଳିପାରିବ।
ତେବେ ମ୍ୟାଡାମ, ପ୍ରଥମେ ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଯେହେତୁ ଆମେ ଦାରା ସିଂଙ୍କ କଥା ହଉଛେ, ଦାରା ସିଂ ଆଜି ଏଥିପାଇଁ ଚର୍ଚ୍ଚିତ କାରଣ ଗ୍ରାହମ ଷ୍ଟେନ୍ସଙ୍କ ହତ୍ୟାରେ ତାଙ୍କୁ ମାନେ ଅଭିଯୁକ୍ତକାରୀ ବା ଦୋଷୀ ବୋଲି ସାବ୍ୟସ୍ତ କରାଯାଇଛି, ଯୋଉଥିପାଇଁ କି ଦୀର୍ଘ 24 ବର୍ଷର ଦଣ୍ଡ ମଧ୍ୟ ସେ କାଟି ସାରିଛନ୍ତି। ପ୍ରଥମେ ଆଗେ ଜାଣିବା ପାଇଁ ଚାହିଁବି ଯେ ଦାରା ସିଂ କଣ ପ୍ରକୃତରେ ହତ୍ୟାକାରୀ?
ଏଇଠି କହିବି ଆପଣଙ୍କୁ ଯେ ସିଏ ପ୍ରଥମେ ସିଏ ହେଉଛନ୍ତି ଜଣେ ଶିକ୍ଷକତା କରୁଥିଲେ ଆସିକି ସେଇ ନିଜ ଠାକୁରମୁଣ୍ଡା ଅଞ୍ଚଳରେ। ଆଉ ତାପରେ ସେ ତାଙ୍କର କହିଲେ ଯେମିତି ଆପଣ ଯେ ସେ ଗୋରୁ ଗାଡ଼ିକୁ ଅଟକେଇ ଦଉଥିଲେ ବା ଯେଉଁମାନେ ତାର ପ୍ରତିବାଦ କରୁଥିଲେ ତାଙ୍କ ସହିତ ହାତାହାତି ହୁଏ, ଆଉ ସେମାନେ ଯେଉଁ ଧର୍ମାନ୍ତରୀକରଣ ସେତେବେଳେ ଚାଲିଥିଲା ତାର ସେ ବିରୋଧ କରନ୍ତି। କିନ୍ତୁ ହତ୍ୟା କୋଉଠି କରିବାର ଗୋଟେ ବି ରେକର୍ଡ ନାହିଁ। ଏକମାତ୍ର ତାଙ୍କର ନାଁରେ 13ଟା କେସ୍ ଅଛି। ଗୋଟିଏ ମାତ୍ର କେସ୍ରେ ଏଇ ଗ୍ରାହାମ ଷ୍ଟେନ୍ସ ମ୍ୟାଟରରେ ତାଙ୍କୁ 302 ବା ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ କରାହେଇଛି। କଥା ହେଉଛି ଯୋଉ ତାଙ୍କ ମୁଁ ତାଙ୍କ ପାଇଁ ଲଢ଼ିବାର ଆଉ ଗୋଟେ କାରଣ ହେଲା ଯେ ମୋତେ ଯେତେବେଳେ ମୁଁ ତାଙ୍କ ପାଇଁ ଓକାଲତନାମା ଦାଖଲ କଲି, ଆଉ ଯେତେବେଳେ କୋର୍ଟରୁ ମୋତେ ଲିଗାଲ ଏଡ୍ ତରଫରୁ ତାଙ୍କର ସବୁ ସାକ୍ଷୀ ପ୍ରମାଣମାନଙ୍କର ପେପର ବୁକ୍ ମିଳିଲା, ମୁଁ ସବୁ ଛିନଭିନ କରି ପଢ଼ିକି ଦେଖିଲି ଯେ ତାଙ୍କ ପାଇଁ ସିଧାସଳଖ ଭାବରେ କୋଉଠି ତାଙ୍କୁ କେହି ସାକ୍ଷୀ ପ୍ରମାଣରେ କହିନାହାନ୍ତି ଯେ ସେ ମାରିଛି ବୋଲି। ଯୋଉଠି ତାଙ୍କୁ ଧରାଗଲା ବା ହତ୍ୟା କରିଛି ବୋଲି କୁହାଗଲା ଯେ ଗୋଟେ କାର ଭିତରେ 3 ଜଣ ଲୋକଙ୍କୁ ନିଆଁ ଲଗେଇକି ପୋଡ଼ିଦେବା କଥା ଯୋଉ ଉଠିଛି, ଏଠି ପ୍ରଥମ ପ୍ରଶ୍ନ ହେଉଛି ମିଶନାରୀ ମାନଙ୍କର ବହୁତ ଭଲ ଘର ଦ୍ୱାର ଏଷ୍ଟାବ୍ଲିଶମେଣ୍ଟ ବହୁତ ଭଲ। ଯଦି ଉତ୍ସବର ସମୟ ତାଙ୍କର ଗ୍ରାହାମ ଷ୍ଟେନ୍ସ ଏଇଠି ରହନ୍ତି ନାହିଁ, ତାଙ୍କର ସ୍ତ୍ରୀ ଏଠି ମ୍ୟାନେଜମେଣ୍ଟ କରନ୍ତି, ତାଙ୍କର ଆଉ ଜଣେ ଡେଭିଡ ବୋଲି ଜଣେ ମ୍ୟାନେଜର ବି ଥାଆନ୍ତି। କିନ୍ତୁ ତାଙ୍କର ସେଇ ଗ୍ରାହାମ ଷ୍ଟେନ୍ସ ଅଷ୍ଟ୍ରେଲିଆରୁ ସେଇ ଆଖପାଖରେ ଆସିଥିଲେ ଉତ୍ସବରେ ଯୋଗ ଦେବା ପାଇଁ, କିନ୍ତୁ ତାଙ୍କ ପାଇଁ କ'ଣ ଘର ନଥିଲା ଯେ ସେ ଯାଇ କାର ଭିତରେ ଶୋଇଲେ?
ନିଶ୍ଚିତ ଭାବରେ।
ପୁଣି କାରରେ ଛୋଟ ଛୁଆ ଦେଖନ୍ତୁ, କାର ହଉଛି ସାମ୍ନାରେ 2ଟା ସିଟ୍, ପଛପଟେ ଗୋଟେ ସିଟ୍ ଫୁଲ। ଜଣେ ଲୋକ ହଁ କୌଣସି ଅସୁବିଧା ବଶତଃ ଶୋଇପାରେ, 3 ଜଣ ସେଠି କେମିତି ଶୋଇବେ? ପ୍ରଶ୍ନ ଉଠୁନାହିଁ। ଏଇଟା ଗୋଟେ ଗ୍ରହଣ ଯୋଗ୍ୟ କଥା ନୁହେଁ। ଦ୍ୱିତୀୟ କଥା ହେଲା, ଯଦି ତାଙ୍କର ଘର ସେଇଠି ଅଛି, ସେ କାରରେ ଶୋଇଲେ, କାରଟା ଘରଠାରୁ ଦୂରକୁ ବଣ ଭିତରକୁ ଗଲା କେମିତି?
ନିହାତି
ଆବଶ୍ୟକତା ନାହିଁ। ଦ୍ୱିତୀୟ କଥା ହେଲା, ଯଦି ସେମାନେ ଚେଇଁଛନ୍ତି ଏମାନେ ନିଆଁ ଲଗେଇ ଦେଲେ, ଘର ସେଇ ଯୋଉ କାରଟା ଯେତେବେଳେ ପଡ଼ିବ ନିଜ ଭିତରେ ବହୁତ ଗରମ ହେଇଯିବ। ସିଏ ତ ଚାହିଁଥିଲେ କାର ଭିତର ପଟ ଡୋରଟା ଖୋଲି ପାରିଥାନ୍ତେ, କାଚ ଡୋରଟା ଯୋଉଟାକି ହାତରେ ମାନୁଆଲି ବୁଲାଯାଏ।
ନିହାତି
ନହେଲେ ପୁଣି ତାଙ୍କର ସେ ଯେ ମୁଁ ମରିଯିବି ସିଏ ଅଲଗା କଥା, କୌଣସି ବାପା ମା ତାଙ୍କ ଛୁଆକୁ ମରିଯିବାର ଦେଖିପାରିବନି। ତେଣୁ ସିଏ ନିଶ୍ଚୟ ପାଟିତୁଣ୍ଡ କରିଥାନ୍ତେ। ଯଦି ବି କୌଣସି କାରଣରୁ କାଚ ଖୋଲୁନାହିଁ, ସେ ଜୋରରେ ସେଇ ଗାଡ଼ିକୁ ଗୋଇଠା ମାରିକି ବି ଶବ୍ଦ କରିପାରିଥାନ୍ତେ, କିମ୍ବା ସେ ଯୋଉ କାଚକୁ ଗୋଇଠା ମାରିକି ଭାଙ୍ଗି ପାରିଥାନ୍ତେ। ସେଭଳି କୌଣସି ଶବ୍ଦ କେହି ଲୋକ ସାକ୍ଷୀ ଶୁଣି ନାହାନ୍ତି ଯେ କୌଣସି ଶବ୍ଦ ହେଇଛି ବୋଲି। ଏଇଟା କେମିତି ସମ୍ଭବ?
ନିହାତି
ଯେତେବେଳେ ଲୋକ ପ୍ରାଣରେ ବିପଦ ପଡୁଛି, ସାଧାରଣ ବିଲେଇଟିଏ ମଧ୍ୟ ଡିଆଁ ମାରିକି ସ୍କାଇଲାଇଟରେ ବାହାରକୁ ଚାଲି ଯାଇପାରିବ। ଏଠି ମଣିଷ ତାର ଦୁଇ ଛୁଆଙ୍କୁ ନେଇକି ନୀରବରେ କେମିତି ମୃତ୍ୟୁକୁ ବରଣ କରିନେଲା, ସେଇଟା ଦ୍ୱିତୀୟ।
ନିହାତି ମ୍ୟାଡାମ। ମ୍ୟାମ୍, ଗୋଟେ କଥା ଆମେ ଆପଣଙ୍କଠୁ ଆଉ ମଧ୍ୟ ଜାଣିବାକୁ ଚାହିଁବୁ, ଯେହେତୁ ଦାରା ସିଂ, ଯାହାକୁ କି ଆପଣ ଗୋଟେ ପ୍ରକାରର ନିର୍ଦ୍ଦୋଷ ବୋଲି ମଧ୍ୟ କହୁଛନ୍ତି, ଯାହାଙ୍କ ପାଇଁ ଆପଣ କେସ୍ ମଧ୍ୟ ଲଢୁଛନ୍ତି ବା ଲଢିବେ ମଧ୍ୟ ଆଗକୁ, ତ ଦାରା ସିଂଙ୍କୁ ଆପଣ କେବେ ଭେଟିଛନ୍ତି?
ଭେଟିଛି। ଯେତେବେଳେ ପ୍ରଥମେ ଦାରା ସିଂ ଆରେଷ୍ଟ ହେଲା, ସେ ଥିଲା ବାରିପଦା ଜେଲ। ତାପରେ ମୁଁ ଛୋଟ ମୋର ଜୁନିୟରକୁ କହିଥିଲି, ଯେତେବେଳେ ଏଇଟା ରିମାଣ୍ଡ ପାଇଁ ପୋଲିସ ନବ ନା ତାଙ୍କୁ, ସେତେବେଳେ ହାଇକୋର୍ଟକୁ ପରମିସନ ଆସିବ। ସିଏ ଯେତେବେଳେ ଆସିଲା, ସେତେବେଳେ 7 ନମ୍ବର କୋର୍ଟରେ ଜଷ୍ଟିସ CR ପାଲ ଥାନ୍ତି, ତାଙ୍କ କୋର୍ଟରେ ଆସିଲା ଏଇଟା, ସେ ରିମାଣ୍ଡକୁ ନେବେ ବୋଲି। ସେତେବେଳେ ମୁଁ ଯାଇକି, ଦାରା ସିଂ ମୋ ପାଖେ ନାହାନ୍ତି, ତେଣୁ ମୁଁ ତାଙ୍କ ନାଁରେ ମୋ ଜୁନିୟର ଫର୍ ଦାରା ସିଂ କରିକି ଗୋଟେ ଓକାଲତନାମା ଦେଲି ଯେ ମୁଁ ଦାରା ସିଂଙ୍କ ପାଇଁ ଓକିଲାତି କରିବାକୁ ଚାହୁଁଛି। ସେତେବେଳେ କୋର୍ଟ କହିଲେ, ଏତେ ବଡ଼ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଟରରେ ଆପଣ ଆଉ ଜଣଙ୍କ ନାଁରେ ଦେଇକିରି କେମିତି କରିପାରିବେ, କେସ୍ ଲଢ଼ିପାରିବେ? ତେଣୁ ତାର ଅରିଜିନାଲ ସିଗ୍ନେଚର ଦରକାର। ସେଇଠୁ ମୁଁ ପରମିସନ ମାଗିଲି କୋର୍ଟକୁ ଯେ ମୋତେ ପରମିସନ ଦିଆଯାଉ, ମୁଁ ଯାଇକି ବାରିପଦା ଜେଲରେ ତାଙ୍କୁ ଭେଟିକି ଓକାଲତନାମା ନେଇକି ଆସିବି। ତେଣୁ ସେତେବେଳେ କେସ୍ଟା ଆଡଜର୍ନ ହେଲା 2 ଦିନ ପାଇଁ। ମୁଁ ବାରିପଦା ଗଲି, ସେଠି ତାଙ୍କୁ ଭେଟିକି 3ଟା ଓକାଲତନାମା, ସେଠି ତାଙ୍କର ଓକିଲ ଥିଲେ ପ୍ରଦୀପ ଚୌଧୁରୀ, ତାଙ୍କ ଜରିଆରେ ପ୍ଲସ୍ ସେଠି କୋର୍ଟ ଅର୍ଡର ବି ଯାଇଥିଲା ବାରିପଦା ଜେଲରଙ୍କ ପାଖକୁ। ମୁଁ ସେଠୁ ସେଟା ତାଙ୍କୁ 3ଟା ଓକାଲତନାମା ନେଇକିରି ଆସିଥିଲି। ତାପରେ ଯେତେବେଳେ ଆସିଲା, ତାଙ୍କ ତଳ କୋର୍ଟରେ ଫାଶୀ ଅର୍ଡର ହେଲା। ଯେତେବେଳେ କୋର୍ଟରେ ଆସିବ ଅପିଲ କରିବା ପାଇଁ ସେ ମନା କଲେ। ମୁଁ ସେତେବେଳେ ଯାଇକି ଝାରପଡ଼ା ଜେଲରେ ତାଙ୍କୁ ଭେଟିଲି। ଝାରପଡ଼ା ଜେଲରେ ଭେଟିକି ତାଙ୍କୁ ସେଇଠୁ ପରମିସନ କହିଲି। ସେ କହିଲେ ନା, ସେ ଅଭିମାନ କରୁଥିଲେ ଯେ ନା, ମୁଁ ଓକିଲ ଦେବି ନାହିଁ କି ଲଢ଼ିବି ନାହିଁ, ଫାଶୀ ହେଲେ ହଉ। ସେତେବେଳେ ମୁଁ ତାଙ୍କୁ କହିଲି, ଦେଖ, ତୁମେ ମୋର ପୁଅ, ନାତି, ବନ୍ଧୁ, ଜ୍ଞାତି କେହି ନୁହଁ, କିନ୍ତୁ ତୁମେ ମଲେ ମୋର ହିନ୍ଦୁ ଧର୍ମକୁ ନିନ୍ଦା ହଉଛି ଯେ ଜଣେ ହିନ୍ଦୁ 3 ଜଣ ଅଣହିନ୍ଦୁକୁ ହତ୍ୟା କରିଛି। ସେଥିପାଇଁ ମୁଁ ଏଥିରେ ତୁମ ଓକିଲାତି କରିବାକୁ ଚାହୁଁଛି ଆଉ ତୁମେ ସେଥିପାଇଁ ରାଜି ହେବା ଦରକାର।
ତ ମ୍ୟାଡାମ, ଆଉ ଗୋଟେ କଥା ନିହାତି ଜାଣିବା ପାଇଁ ଚାହିଁବୁ, ଯେଉଁ କଥା ଆପଣ କହିଲେ ଯେ ତାଙ୍କର ଯେଉଁ ମିଶନାରୀ ଥିଲା ବା ତାର କିଛି ଦୂରରୁ, ଘରରୁ କିଛି ଦୂରରୁ ଘଞ୍ଚ ଜଙ୍ଗଲ ଭିତରେ ଗୋଟେ କାର ଭିତରେ ଯିଏକି ଗ୍ରାହାମ ଷ୍ଟେନ୍ସ ଥିଲେ, ତାଙ୍କର ତିନି ଶିଶୁପୁତ୍ର ଥିଲେ, ତାଙ୍କ ଦୁଇ ଶିଶୁପୁତ୍ର ଥିଲେ, ଯୋଉଥିପାଇଁ କି ତାଙ୍କୁ ଦାରା ସିଂ ସେଇ ସମୟରେ ପୋଡି ହତ୍ୟା କରିଛନ୍ତି ବୋଲି କୁହାଯାଉଛି। ତେବେ ଯେଉଁ ତଥ୍ୟ ରହିଛି, ଆପଣ ଯେଉଁଭଳି ଭାବରେ ତଥ୍ୟକୁ ଉପସ୍ଥାପନ କରୁଛନ୍ତି, ତା ଉପରେ ଆମେ ଆଉ ଟିକେ ଅଧିକ ଜାଣିବାକୁ ଚାହିଁବୁ। ଆପଣ କହୁଛନ୍ତି ଯେ ସେ ମିଶନାରୀର ହେଡ୍ ଥିଲେ ତାଙ୍କର ସ୍ତ୍ରୀ।
ତାଙ୍କ ସ୍ତ୍ରୀ ଯଦି ଥିଲେ, ତାଙ୍କର ଜଣେ ମ୍ୟାନେଜର ମଧ୍ୟ ଥିଲେ। ତେବେ ତାଙ୍କ ପାଇଁ ସେମାନେ ଯେତେବେଳେ ଅଷ୍ଟ୍ରେଲିଆରୁ ଆସୁଛନ୍ତି, ନିଶ୍ଚିତ ଭାବରେ କିଛି ବ୍ୟବସ୍ଥା ମଧ୍ୟ କରାଯାଇ ପାରିଥାନ୍ତା।
ନିଶ୍ଚୟ।
କିନ୍ତୁ ଏଭଳି ସ୍ଥିତି କେଉଁଭଳି ଭାବରେ ହେଲା ଯେ ପାଖରେ ଘର ରହିଛି, କିନ୍ତୁ ଘରର କିଛି ଦୂରରେ ଘଞ୍ଚ ଜଙ୍ଗଲ ରହିଛି, ଘଞ୍ଚ ଜଙ୍ଗଲ ଭିତରେ ଗୋଟେ କାର ଭିତରେ ବାପ ଛୁଆ ତିନି ଜଣ ଶୋଇଛନ୍ତି, ଆଉ ତାପରେ ତାଙ୍କୁ ଯିଏକି ଦାରା ସିଂ, ଯାହାକି କୁହାଯାଉଛି ଯେ ଦାରା ସିଂ ନିଆଁ ଲଗେଇ ହତ୍ୟା କରିଛନ୍ତି ବୋଲି, ଏବଂ କୌଣସି ସୋର୍ସ ଶବ୍ଦ ନାହିଁ, ଗୋଟେ ଗାଡି ବି ଜଳି ଯାଉଛି, ଏତେ ମାତ୍ରାରେ ଧୂଆଁ ହବ କି କିଛି ବି ତା ବି ଲୋକମାନେ ଜାଣିପାରୁନାହାନ୍ତି। ଏ ଘଟଣା ଉପରେ ଆପଣଙ୍କର ମତ କଣ ରହୁଛି?
ମୋର ଏଥିରେ ସିଧାସଳଖ ମତ ହେଉଛି ଯେ ଦାରା ସିଂ ସେଥିରେ ସମ୍ପୃକ୍ତ ନୁହେଁ। ଆଉ ପୁଣି ଆଉ ଗୋଟେ କଥା କହୁଛି ଯେ ସେଇ ଯୋଉ ରେକର୍ଡରୁ ମୁଁ କହୁଛି, ମୁଁ ମନକୁ କହୁନି, ସେ ରେକର୍ଡରେ, ପେପର ବୁକ୍ର ରେକର୍ଡରେ ଅଛି, ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସୁଛି, ସେ ଯୋଉ ବାପ ଆଉ ଦୁଇ ପୁଅ ତିନି ଜଣଙ୍କର ହାତର ପାପୁଲି ନାହିଁ, ଛଅଟା ଯାକ ହାତର ପାପୁଲି ନାହିଁ। ପୁଣି ପାପୁଲି ବି ଆଖପାଖରେ ନାହିଁ, ଗାଡ଼ିରେ ପଡ଼ିନି କି ଆଖପାଖରେ ତଳେ ବି ପଡ଼ିନି। ପ୍ରଶ୍ନ ଉଠୁଛି, ଆପଣ ଜାଣିଥିବେ ଯେ ସୁଇସାଇଡାଲ ଯେତେବେଳେ ଲୋକ କରନ୍ତି, ବ୍ଲେଡରେ ଗୋଟେ ଶିର କାଟିଦେଲେ ଲୋକ ମରଣ ମୁହଁକୁ ଚାଲିଯାଏ। ଯେତେବେଳେ ତିନି ଜଣଙ୍କର ହାତର ପାପୁଲି ଆଦୌ ନାହିଁ, ଆଉ ସେଠି କୋଉଠି ମଧ୍ୟ ପାପୁଲି ପଡ଼ିନାହିଁ, ଏଟା ସିଧାସଳଖ ଚାହୁଁଛି ଆଉ ସିଧାସଳଖ ଦୃଷ୍ଟି ଆକର୍ଷଣ କରୁଛି ଯେ ତାଙ୍କୁ ଗାଡ଼ିରେ ବାହାରେ କୋଉଠି ହତ୍ୟା କରିକି, ସେ ହାତ କାଟି ହତ୍ୟା କରି ତାଙ୍କୁ ଗାଡ଼ି ଭିତରେ ପସେଇ ଭିତରକୁ ଜଙ୍ଗଲ ଭିତରକୁ ଆଣିକି ନିଆଁ ଲଗେଇ ଦେଇକି ଲୋକ ଚାଲିଯାଇଛି, ସେ ଯିଏ ବି ହଉ। ତାପରେ ଏମାନେ ଦୂରରେ ଦାରା ସିଂ ଯୋଉ ଏମାନେ ଯୋଉ ଚୋରା ଗାଡ଼ି, ଗୋରୁ ଗାଡ଼ି ସବୁ ଅଟକିବା ପାଇଁ ରାତିରେ ଚେଇଁଥାନ୍ତି, ସେତେବେଳେ ସେମାନେ ଦେଖିଲେ ଦୂରରେ ଜଙ୍ଗଲରେ କ'ଣ ଜଳୁଛି। ସେମାନେ ଆସିକି ସେଇଠି ତାକୁ ଗଛର କଞ୍ଚା ଡାଳପତ୍ର ଭାଙ୍ଗିକି ତାକୁ ବାଡ଼େଇକି ନିଆଁ ଲିଭେଇବା ପାଇଁ ଚେଷ୍ଟା କରୁଥିଲେ। ସେ ଭିତରେ ସେମାନେ ସେପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ତା ଭିତରେ କେହି ଲୋକ ଅଛନ୍ତି ବୋଲି। କାହିଁକିନା ସେମାନେ ଯେତେବେଳେ ବାଡ଼ିରେ ବାଡ଼େଇବେ ଡାଳରେ, ତ ତା ପାଖକୁ ଯାଇଥିବେ ନା, ଯଦି ଶବ୍ଦ ହଉଥାନ୍ତା, ଅଳ୍ପ ଅଳ୍ପ ଶବ୍ଦ ହେଲେ ତ ସେମାନେ ଶୁଣି ପାରିଥାନ୍ତେ, କିନ୍ତୁ କୌଣସି ଶବ୍ଦ ନାହିଁ।
ନିହାତି ମ୍ୟାଡାମ, ଆପଣ ଯେଉଁଭଳି ଭାବରେ ତଥ୍ୟ ରଖିଲେ ଯେ ଆପଣ ଆଉ ଗୋଟେ ନୂଆ ତଥ୍ୟ ମଧ୍ୟ ଦେଲେ କି ଯେଉଁ ତିନି ଜଣଙ୍କର ସେଥିରେ ମୃତ୍ୟୁ ହେଇଛି ବା ଗ୍ରାହମ ଷ୍ଟେନ୍ସ ତାଙ୍କର ଦୁଇ ଶିଶୁ ପୁତ୍ରଙ୍କର, ଆପଣ କହୁଛନ୍ତି ଯେ ତାଙ୍କର ହାତ ନଥିଲା, ପାପୁଲି, ଯେଉଁ ହାତ ପାପୁଲି, ଛଅଟା ଯାକ ହାତ ପାପୁଲି ନଥିଲା କିମ୍ବା ଆଖପାଖରେ ପଡି ବି ମଧ୍ୟ ନଥିଲା, ଯାହାକି ରିପୋର୍ଟରୁ ଆପଣ କହୁଛନ୍ତି।
ପାପୁଲି ନଥିଲା।
ତେବେ ଯଦି ହାତ ନଥିଲା ଆଉ ଆପଣ କହୁଛନ୍ତି ଯେ ଦାରା ସିଂ ସେଠି ପହଞ୍ଚି ଡାଳ ଭାଙ୍ଗି ନିଆଁ ଲିଭେଇବାକୁ ଚେଷ୍ଟା କରୁଥିଲେ, ଆପଣ ଯେଉଁ ତଥ୍ୟ ଦେଲେ ସେହି ତଥ୍ୟ ଆଧାରରେ ଆପଣ ନିହାତି କେସ୍କୁ ମଧ୍ୟ ଲଢିଥିବେ। କିନ୍ତୁ ଆପଣ ଏଇ ତଥ୍ୟ ଦେଲେ ଯାହାକୁ ଗୋଟେ ସାଧାରଣ ଲୋକ ମଧ୍ୟ କହିଦବ ଯେ ଏହା କୌଣସି ହତ୍ୟା ନୁହେଁ କି ୟା ପୂର୍ବରୁ ବି ସେମାନଙ୍କୁ ହତ୍ୟା କରାଯାଇଥାଇପାରେ, ନଚେତ ଯେତେବେଳେ ସେମାନେ ମୃତ୍ୟୁ ମୁଖରେ ପଡିଥିବା ଲୋକ ପାଖରେ କେହି ସାହାଯ୍ୟକାରୀଙ୍କୁ ଦେଖୁଛି, ସେ ପାଟି ମଧ୍ୟ କରୁନାହିଁ, ଏମାନେ ଜାଣିପାରୁନାହାନ୍ତି, ଯଦି ଜଣେ ନିଆଁ ଲିଭେଇବାକୁ ଯାଉଛି ସେମାନେ ଅନ୍ୟମାନଙ୍କୁ ଉଦ୍ଧାର କରିବାରେ କୌଣସି ଅସୁବିଧା ବି ନାହିଁ। ତେବେ ଏ ସମ୍ପୂର୍ଣ୍ଣ ତଥ୍ୟ ନେଇକି ଆପଣ ଯେତେବେଳେ କେସ୍ ଲଢୁଥିଲେ, ଆପଣଙ୍କୁ ଦାରା ସିଂଙ୍କୁ ଆଜୀବନ କାରାଦଣ୍ଡରେ ଯୋଉ ତାଙ୍କୁ କୋହଳ କରାଗଲା, ଆଜୀବନ କାରାଦଣ୍ଡରେ କୋହଳ କରିବାର ନଥିଲା, ତାଙ୍କୁ ତ ସମ୍ପୂର୍ଣ୍ଣ ରୂପେ ଦୋଷମୁକ୍ତ କରିଦେବାର ଥିଲା।
ଆଜ୍ଞା, ଏଇଟା ସହଜ କଥା ନୁହେଁ। ଗ୍ରାହମ ଷ୍ଟେନ୍ସର ଯୋଉ ହତ୍ୟା ଘଟଣା ସାରା ବିଶ୍ୱରେ ଚାଞ୍ଚଲ୍ୟ ଖେଳେଇ ଦେଇଥିଲା। ମିଶନାରିଜ ମାନେ ସବୁଆଡେ ଅଛନ୍ତି, ଆଉ ସେଇଟା ଗୋଟେ ବହୁତ ମାନେ ଚାଞ୍ଚଲ୍ୟକର ଖବର ହେଇଥିଲା। ଆଉ ସେଇ ଚାଞ୍ଚଲ୍ୟକର ଖବରକୁ ନେଇକିରି ଯୋଉ ତଳେ ଫାଶୀ ଦିଆଗଲା, ସେ ଲୋକମାନଙ୍କୁ ଶାନ୍ତ କରିବାରେ ସେ ଗୋଟେ ପ୍ରଥମ କଥା। ତଳ କୋର୍ଟରେ କ'ଣ ଓକିଲ ଦାଖଲ କରିଛନ୍ତି ନ କରିଛନ୍ତି ସେ ବିଷୟରେ ତ ମୁଁ କହିପାରିବିନି, କିନ୍ତୁ ପେପର ବୁକ୍ ଅନୁସାରେ ମୁଁ ଯେତେବେଳେ ନୋଟ୍ କରିକି ଦେଲି, ତାପରେ ତଳ କୋର୍ଟରେ ଯିଏ ଲଢୁଥିଲେ ସିଏ ମଧ୍ୟ ତାଙ୍କର ଅନ୍ୟ ଓକିଲକୁ ହାଇକୋର୍ଟ ଓକିଲ ଦେଇକି ଅପିଲ କରେ, ମୋ ପରେ ଅପିଲ କଲେ, କିନ୍ତୁ ମୋର ଯୋଉ ନୋଟରେ ଏଇ ଯୋଉ ସବୁ ଥିଲା ତାକୁ ବେସ୍ କରିକି ସେମାନେ ତାଙ୍କୁ ଆଜୀବନ କାରାଦଣ୍ଡ ଦେଲେ। ଫାଶୀରୁ ସିଧାସଳଖ ମୁକ୍ତି ହେବା ସହଜ କଥା ନୁହେଁ। ଯଦି ସ୍ଥାନୀୟ ଘଟଣା ହେଇଥାନ୍ତା ସେଟା ହେଇପାରିଥାନ୍ତା, କିନ୍ତୁ ଇଏ ଯେହେତୁ ଏଟା ହଉଛି ଗୋଟେ ଆନ୍ତର୍ଜାତୀୟ ଏବଂ ନିହାତି ଦୁଇ ଧର୍ମ ଭିତରର କଥା, ଏଟାକୁ ମୁକ୍ତ ସିଧା କରାଯାଇ ପାରିଲା ନାହିଁ।
ଆପଣ କହିଥିଲେ ମ୍ୟାଡାମ, ଆପଣ ବାରିପଦାରେ ଦାରା ସିଂଙ୍କୁ ଭେଟିଥିଲେ, ତାଙ୍କର ଦସ୍ତଖତ ନେଇ ଓକିଲାତନାମା ନେଇଥିଲେ ମଧ୍ୟ। ତେବେ ଯେତେବେଳେ ଆପଣ ତାଙ୍କୁ ଭେଟିଥିଲେ ସେତେବେଳେ ତାଙ୍କର ଯୋଉ ଆଚରଣ କଣ ରହିଥିଲା ଏବଂ ଆପଣ କେଉଁଭଳି ଭାବରେ ସେଠାରୁ ଦସ୍ତଖତ ନେବା ପରେ ତାଙ୍କ ପାଇଁ କେସ୍ ଲଢିଥିଲେ?
ନା, ସେତେବେଳେ ସେ ସ୍ୱାଭାବିକ ଥିଲେ, ସେତେବେଳେ ତ ତାଙ୍କୁ ଦଣ୍ଡ ହେଇନଥିଲା, କିନ୍ତୁ ତାଙ୍କୁ ଜେଲରେ ରଖା ହେଇଥିଲା ଯେ ଏଇଥିରେ ମାନେ ସେ ପର୍ଯ୍ୟନ୍ତ ସେ ପ୍ରମାଣିତ ହେଇନଥିଲେ, କିନ୍ତୁ ଗୋଟେ ବିଚାରାଧୀନ ବନ୍ଦୀ ହିସାବରେ ତାଙ୍କୁ ରଖା ହେଇଥିଲା। ସେତେବେଳେ ସେ କିଛି ବ୍ୟସ୍ତ ହେଇନାହାନ୍ତି ବା କଥାବାର୍ତ୍ତା କରିବା ଭିତରେ ମୁଁ ଯାହା ବୁଝିଲି ଯେ ସିଏ ବି ନିଜେ କହିଲେ ଏଥିରେ ମୁଁ ସମ୍ପୃକ୍ତ ନୁହେଁ, କିନ୍ତୁ ଦୁର୍ଭାଗ୍ୟ ମୁଁ ଏଥିରେ ମାନେ ଦୋଷୀ ହେବାକୁ ଯାଉଛି। ତେଣୁ ସେଇ ହିସାବରେ ମୁଁ ତାଙ୍କୁ ସେତେବେଳେ କହିଥିଲି, ଯଦି ତୁମେ ପ୍ରକୃତରେ କିଛି କରିନା ହତ୍ୟା ସହିତ, ତାହେଲେ ତମେ କେବେ ସ୍ୱୀକାର କରିବା ଦରକାର ନାହିଁ।
ମ୍ୟାଡାମ, ଆଉ ଗୋଟେ କଥା ମଧ୍ୟ ମୁଁ ପଚାରିବାକୁ ଚାହିଁବି, ଯୋଉ ସମୟରେ ଏଇ ହତ୍ୟାକାଣ୍ଡ ଘଟିଥିଲା, ଏବେ ପର୍ଯ୍ୟନ୍ତ ମଧ୍ୟ ଦାରା ସିଂର ନାଁ କହିଲେ ଗ୍ରାହମ ଷ୍ଟେନ୍ସର ହତ୍ୟା କଥା ସାମ୍ନାକୁ ଆସୁଛି, ଯାହାକି ଏବେ ବି ଚର୍ଚ୍ଚିତ। ତେବେ ଯେତେବେଳେ ଆପଣ ସେତେବେଳେ ତାଙ୍କର 2000 ମସିହାରେ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା, 2005ରେ ଦଣ୍ଡ କୋହଳ କରିଲା, ଆପଣ ଯେଉଁ ତାଙ୍କ ପାଇଁ ଲଢିଲେ ଦଣ୍ଡ କୋହଳ ମଧ୍ୟ ହେଲା, ଦଣ୍ଡ କୋହଳ ହେବା ପରେ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା।
ତେବେ ଏତେ ବଡ କେସ୍ ଯାହାକି ଆପଣ ଲଢିଲେ, ଆପଣ ଗୋଟେ ଆନ୍ତର୍ଜାତୀୟ ଖୁନିର କେସ୍ ଲଢିଲେ କୁହାଯାଇପାରିବ। ତେବେ ଆପଣଙ୍କ ନାଁ ସେତେବେଳେ କୌଣସି ଟିଭି, ପେପର ହେଉ କିମ୍ବା କୌଣସି ମିଡିଆରେ ଆସିନଥିଲା?
କହୁଛି, ସେତେବେଳେ ମଧ୍ୟ ବହୁତ ଆମର ସାମ୍ବାଦିକମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆରେ ବି ଆସିଥିଲେ। କିନ୍ତୁ ଆପଣ ଟିକେ ଯଦି ଧ୍ୟାନ ଦେବେ, ସେଇ ସମୟରେ ମୁଁ କ୍ରିମିନାଲ ଓକିଲ କରେ ନାହିଁ। ତଥାକଥିତ ତତ୍କାଳୀନ ବହୁତ ବଡ଼ ବଡ଼ କ୍ରିମିନାଲ ଓକିଲମାନେ ପୁରା କୋର୍ଟରେ ଭର୍ତ୍ତି ହେଇଥିଲେ, ବୁଝିପାରିଲେ? ଆଉ ଯେତେବେଳେ ସେମାନେ ଦେଖିଲେ ଯେ ଜଣେ ମହିଳା ଓକିଲ, କ୍ରିମିନାଲ କେସ୍ କରୁନଥିବା ଓକିଲ ଦୁଃସାହସ କରୁଛି ଏଇ ଇଣ୍ଟରନ୍ୟାସନାଲ କ୍ରିମିନାଲ କେସ୍ କରିବାକୁ, ସେମାନେ ତ ହେଇଗଲେ ଯାହାକୁ କହନ୍ତି।
ଲଢିବାକୁ। ଆଚ୍ଛା।
ଆଉ ସେମାନେ, ଏଇଟା ସ୍ୱାଭାବିକ କଥା ଯେ ସେମାନେ ଚାହିଁଲେ ଯେ ସେ ଏ କେସ୍ଟା ପ୍ରଚାର ପ୍ରସାରିତ ନ ହଉ, ସେ ନ ଜାଣନ୍ତୁ ଲୋକେ। ତାପରେ ସେଟା କେବଳ ବିବିସି ନ୍ୟୁଜରେ ଦେଇଥିଲା। ତାର ପେପର କଟିଂ ବି ଏବେ ବି ମୋ ପାଖରେ ଅଛି, ଯେ ଯୋଉଥିରେ କିରଣ ରାଉତ ହେଉଛନ୍ତି ଦାରା ସିଂର ହାଇକୋର୍ଟରେ ପ୍ରଥମ ଓକିଲ।
ଆଚ୍ଛା ମ୍ୟାମ୍, ଆପଣ ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ ଦାରା ସିଂ କେବେ ନିଜ ମୁହଁରେ ସ୍ୱୀକାର କରିନାହାନ୍ତି ଯେ ମୁଁ ସେ ଦୋଷ କରିଛି, ବରଂ ମୁଁ ଏଇ ଦୋଷ ନ କରିକି ଏଥିରେ ଦୋଷୀ ସାବ୍ୟସ୍ତ ହେବାକୁ ଯାଉଛି। ତେବେ ଯଦି ଦୋଷୀ ମାନୁନାହିଁ ଯେ ମୁଁ ଦୋଷ କରିନାହିଁ, ତ ତଳ କୋର୍ଟରେ କେଉଁଭଳି ଭାବରେ ତାଙ୍କୁ ଆଗ ଫାଶୀ ଦଣ୍ଡ ଦିଆ ହେଇଗଲା?
ନାଇଁ, ସେ କହିଲେ ପରା, ଯେତେବେଳେ ଯେହେତୁ ଏଟା ଗୋଟେ ବହୁ ଚର୍ଚ୍ଚିତ ଇଣ୍ଟରନ୍ୟାସନାଲ ମ୍ୟାଟରଟା ଏବଂ ସେ ସମୟରେ ଓକିଲ ଯାହା ପ୍ରସ୍ତାବ ଦେଇଥିବେ, ଯୋଉତେବେଳେ ତାଙ୍କ ନାଁରେ ଦିଆହେଇଛି କେସ୍ଟା, ଆଉ ସେ ଅନୁସାରେ ତଳ କୋର୍ଟରେ ତାଙ୍କୁ ସେ ସମୟରେ ଫାଶୀ ଅର୍ଡର ହେବା ମଧ୍ୟ ପାରିପାର୍ଶ୍ୱିକ ଦୃଷ୍ଟିରୁ ଉଚିତ ଥିଲା। କାରଣ ଅପିଲ ବ୍ୟବସ୍ଥା ଅଛି, ଜଣେ ଅପିଲରେ ଯାଇପାରିବ। ବିଶ୍ୱର ସବୁ ଲୋକଙ୍କୁ ଅନ୍ତତଃ ଗୋଟେ ସାନ୍ତ୍ୱନା ଦେବା ପାଇଁ ଯେ ଭାରତରେ ନ୍ୟାୟ ଠିକ ଚାଲିଛି, ସେ ପର୍ଯ୍ୟନ୍ତ ତ ସାବ୍ୟସ୍ତ ହେଇବାର ଅପିଲ ତ ବନ୍ଦ ହେଇନି ନା, ଅପିଲ ଅଛି। ତେଣୁ ସେମାନଙ୍କୁ ଦୋଷୀ ହେବା, ଫାଶୀ ମିଳିବା ଠିକ ଥିଲା ସେତେବେଳେ ପାଇଁ।
ଆପଣ ଏକଥା ବି ମଧ୍ୟ କହିଲେ ଯେତେବେଳେ ଦାରା ସିଂ ଦୋଷ ବି କରିନାହାନ୍ତି, କିନ୍ତୁ ଦୋଷ ସ୍ୱୀକାର ବି କରିନାହାନ୍ତି, କିନ୍ତୁ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। ତାପରେ କେହି ଜଣେ ଆପଣ ଲଢିଲେ, ଲଢିବା ପରେ ତାଙ୍କର ଦଣ୍ଡକୁ କୋହଳ କରାଗଲା। କିନ୍ତୁ ଯେତେବେଳେ ତାଙ୍କର ମୃତ୍ୟୁ ଦଣ୍ଡାଦେଶ ତାଙ୍କୁ ଦିଆଗଲା, ତାପରେ ଦାରା ସିଂ ଅପିଲ କରିବାକୁ ବି ମନା କରିଦେଇଥିଲେ। କାରଣ କଣ ଥିଲା?
ଏ ଅଭିମାନରେ ଯଦି ମୁଁ କିଛି କାହାକୁ ହତ୍ୟା ନ କରିକି ବି ମୋ ପାଇଁ ଫାଶୀ ଦଣ୍ଡ ଯଦି ଭାରତୀୟ ନ୍ୟାୟପାଳିକାରୁ ଦଉଛି, ଫାଶୀ ଦଣ୍ଡ ହଉ, ସେଇ ହିସାବରେ ସେ ଅଭିମାନ କରିବେ ନାହିଁ ବୋଲି ଚାହୁଁଥିଲେ। ଏବେ ଆପଣଙ୍କ ସେତେବେଳକାର ଇଂଲିଶ ପେପର ମଧ୍ୟ ମୋ ପାଖରେ ଏବେ ବି ଅଛି, ଯୋଉଥିରେ ଦେଇଥିଲା ଯେ ସେ କେତେବେଳେ କୋଉଠି ସ୍ୱୀକାର କରେ ନାହିଁ ଯେ ମୁଁ ଦୋଷୀ, ଏ ହତ୍ୟାକାଣ୍ଡ ମୁଁ କରିଛି ବୋଲି।
ତେବେ ଯେଭଳି ଭାବରେ ଆପଣ ସମସ୍ତ ତଥ୍ୟ ଦେଲେ, ଯେଉଁଥିରୁ ଜଣେ ସାଧାରଣ ଲୋକ ବି କହିପାରିବ ଯେ ଦାରା ସିଂ କୌଣସି ହତ୍ୟା କରିନାହାନ୍ତି ବା ସେ ନିର୍ଦ୍ଦୋଷ ଅଟନ୍ତି। ତେବେ ଏଇ ଯେଉଁ ସମସ୍ତ ସାକ୍ଷୀ ପ୍ରମାଣ ରହିଲା, ଆପଣମାନେ ବି ନିହାତି ଭାବରେ କୋର୍ଟରେ ଉପସ୍ଥାପନ କରିଥିବେ, ଅନ୍ୟମାନେ ବି କରିଥିବେ, ତ ଏ ସମସ୍ତ ସାକ୍ଷୀ ପ୍ରମାଣ ଭିତରେ ଦାରା ସିଂ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଯିବେ କି?
ଶୁଣନ୍ତୁ, ଏଇଟା କୋର୍ଟ ଯିଏ ବସିଛନ୍ତି ସିଏ ହେଉଛନ୍ତି ଜଣେ ମଣିଷ। ସିଏ କୁହାହେଇଛି କୋର୍ଟ ସେମାନେ ଛଅଟା ଆଖି ଖୋଲିକି ବିଚାର କରିବେ। ତେଣୁ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ସେମାନେ ଏଇଗୁଡ଼ାକ ସବୁ ଇଗ୍ନୋର କରିକି ସେ ଯାହା ତା ବିପକ୍ଷରେ ବି ବହୁତ କଥା ଅଛି, ମୁଁ ସପକ୍ଷ କଥାଟା କହୁଛି ଯୋଉଥିରେ ତାଙ୍କୁ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କରିହେବ। ଆଉ ତେଣୁ ସେଥିପାଇଁ ସିଏ ସେଟାକୁ ଯୋଉ ଦୋଷୀରେ ଯୋଉ ମିଳିଲା ଆଜୀବନ କାରାଦଣ୍ଡ, ସିଏ ମଧ୍ୟ ସହଜ କଥା ନୁହେଁ। ମୋ ହିସାବରେ ମୁଁ 7ଟା ସାଇଟେସନ ଦେଇଥିଲି ଯୋଉଠିକି ବେନିଫିଟ୍ ଅଫ୍ ଡାଉଟ୍ ତାକୁ ମିଳିବା କଥା, ଯୋଉଠି ରାତି ହେଇଛି, ଏଭଳି ଧୂଆଁ ହେଇଛି, କୁହୁଡ଼ି ପଡୁଛି, ଆଉ ଗଛଲତା ଜଙ୍ଗଲ ଭିତରେ ଇଲେକ୍ଟ୍ରିଫିକେସନ କିଛି ବି ନାହିଁ। କୌଣସି ଲୋକ କେବେ କହିପାରିବନି ଯେ ଏଇ ଲୋକଟା ଯୋଉ କାର ପାଖରେ ଅଛି ବା ବାଡ଼ଉଛି ସେ ଲୋକଟା ହଉଛି ଅମୁକ ଲୋକ, ମାନେ ମେ not ବି ଦାରା ସିଂ, କେହି ଲୋକ ବୋଲି ଆମେ ନିର୍ଦ୍ଦିଷ୍ଟ ଭାବରେ କହିପାରିବାନି, କୌଣସି ସାକ୍ଷୀ ନାହିଁ। ତା ସତ୍ତ୍ୱେ ବି ସେତେବେଳେ ସମୟ ପାଇଁ ତାକୁ ଆଜୀବନ କାରାଦଣ୍ଡ ମିଳିବା ପାରିପାର୍ଶ୍ୱିକ ଅବସ୍ଥା ଦୃଷ୍ଟିରୁ ଠିକ ଥିଲା। ମୃତ୍ୟୁରୁ ତାକୁ
ମ୍ୟାଡାମ, ଆପଣ ହଉଛନ୍ତି ସେହି ଆଡଭୋକେଟ ଯିଏକି ତାଙ୍କ ପାଇଁ 2005ରେ ଲଢିଥିଲେ, ଏବେ ବି ଲଢିବାର ଇଚ୍ଛା ରଖିଛନ୍ତି। ତାଙ୍କୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆପଣ କେସ୍ ଲଢିବେ। ତେବେ ଗୋଟେ ସମୟ ଥିଲା ଯେତେବେଳେ ବହୁତ ଲୋକ ସ୍ୱର ଉତ୍ତୋଳନ କରୁଥିଲେ କି ଦାରା ସିଂଙ୍କୁ ମୁକ୍ତି ମିଳିବା ଦରକାର, ସେ 14 ବର୍ଷ ପରେ 24 ବର୍ଷର ଦଣ୍ଡ କାଟି ସାରିଛନ୍ତି।
ଏବେ ଦେଖନ୍ତୁ,
ଗୋଟେ ସମୟ ଥିଲା ମୋହନ ମାଝୀ, ଯିଏକି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବି ତାଙ୍କ ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ଏବେ ମୋହନ ମାଝୀଙ୍କ ସରକାର ଅଛି, ଆପଣ କଣ ଆଶା କରିବେ?
ଏଇ ଯୋଉ ବର୍ତ୍ତମାନ ସେ ଯୋଉ ଖବରକାଗଜରେ ବି ଯୋଉ ବାହାରୁଛି ଯେ ସିଏ ବର୍ତ୍ତମାନ ଦୟା ପିଟିସନ, ମର୍ସି ପିଟିସନ ଦାଖଲ କରୁଛନ୍ତି, ତାଙ୍କୁ ଦୟାକରି କ୍ଷମା କରି ଦିଆଯାଉ ଅମୁକ ସମୁକ, ମୁଁ ସେଥିରେ ନାହିଁ। ବର୍ତ୍ତମାନ ସେ ପ୍ରକୃତରେ ଏକୁଟାଲ ନିର୍ଦ୍ଦୋଷରେ ଖଲାସ ହେବା ଭଳି ପିଟିସନ ଦାଖଲ କରିବା କଥା। ଆଉ ସେଥିରେ ମୁଁ ମଧ୍ୟ କହିବି, ଯୋଉମାନେ ଖାଲି ଚାହୁଁଛନ୍ତି କଥାରେ କହିଲେ ହୁଏ ନାହିଁ, ସେ ମୁଁ ସେଥିରେ ମଧ୍ୟ ବର୍ତ୍ତମାନ ବି ମୁଖ୍ୟମନ୍ତ୍ରୀଙ୍କୁ ଯଦି ଦେଖୁଛନ୍ତି କାର୍ଯ୍ୟକ୍ରମ, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ମୋର ତାଙ୍କୁ ସବୁ ମୋତେ ସାହାଯ୍ୟ କରିବାର ଇଚ୍ଛା ଅଛି, ସେଥିରେ ଦେଇକି ବର୍ତ୍ତମାନ ବି ଆମେ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିବାର ପିଟିସନଟେ ଦାଖଲ କରିପାରିବା।
ନିହାତି ମ୍ୟାମ୍।
ସଜା କଟି ସରିଛି, ସେ ସଜାଠାରୁ ସେ ସମୟଟା ବୟସଟା ଫେରିବନି, କିନ୍ତୁ ସେ ନିର୍ଦ୍ଦୋଷ ବୋଲି ଯୋଉ ଜନସମାଜରେ ସେ ଗୋଟେ ଖୁନି ବୋଲି ଯୋଉ ରହିଗଲା, ସେଟାକୁ ଆମେ ଘୁଞ୍ଚେଇ ଦେଇପାରିବା ତାଙ୍କୁ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କରିକି।
ନିହାତି। ଆଚ୍ଛା, ଯଦି ଆମେ କଥା ହେବା ଯେ ଦାରା ସିଂ, ଯେମିତି ଆପଣ କହିଲେ କି ସେ ଖୁନି ବୋଲି ସାବ୍ୟସ୍ତ ହେଇସାରିଛନ୍ତି, ତାଙ୍କର ଗୋଟେ ପରିଚୟ ହିଁ ହେଇଯାଇଛି ଦାରା ସିଂ ଜଣେ ଖୁନି ବୋଲି।
ତାଙ୍କୁ ତ ଆମେ ସେଇ ଜିନିଷଟାକୁ ଆମେ ଯେମିତି ତାଙ୍କ ନାଁରୁ ଲିଭିଯିବ, ସେଥିପାଇଁ ଆମ ସମସ୍ତଙ୍କୁ କିଛି କରିବାର ଅଛି, ବିଶେଷ କରି ସରକାର। ତେବେ ଯଦି ଦାରା ସିଂ ଖୁଣ୍ଟି ବୋଲି ଆମେ ସମସ୍ତେ ଜାଣିଛନ୍ତି କିମ୍ବା ଏତେ ବଡ ଗୋଟେ କେସ୍ ହେଇଥିଲା ଯାହାକି ଏବେ ପର୍ଯ୍ୟନ୍ତ ଚର୍ଚ୍ଚିତ ରହିଛି, ତେବେ ଯଦି ସେଇ ଦାରା ସିଂ ଏବେ ମୁକୁଳି ଯାଆନ୍ତି, ସେ ମୁକୁଳନ୍ତି, ପୁଣି ଥରେ ସାଧାରଣ ଜୀବନ ଯାପନ କରିବାକୁ ସେ ବାହାରନ୍ତି ବା ଇଚ୍ଛା ରଖନ୍ତି, ତେବେ ସେ କଣ ସାଧାରଣ ଜୀବନ ଯାପନ କରିପାରିବେ? କେହି ତାଙ୍କ କୌଣସି କ୍ଷତି ପହଞ୍ଚାଇବେନି?
ନା, ସେଥିପାଇଁ ମଧ୍ୟ ଆମେ ସରକାରଙ୍କୁ ପ୍ରାର୍ଥନା କରିବୁ, ସେଇ ଯୋଉ ଆବେଦନରେ ତାଙ୍କୁ ମୁକ୍ତ କରିବାର ଯୋଉ ପିଟିସନ ଦାଖଲ ହେବ, ସେଥିରେ ମଧ୍ୟ ଆମେ ପ୍ରାର୍ଥନା ରଖିବୁ ଯେ ତାଙ୍କୁ ସୁରକ୍ଷା ଦିଆଯାଉ। କାରଣ ଏଇ ଯୋଉ ସବୁ ହେଇକି ଯୋଉ ଭଳିଆ ଚକ୍ରାନ୍ତ କରିକି ତାଙ୍କୁ ଫାଶୀ ଦଣ୍ଡ ଦିଆଗଲା ବା ଦୋଷୀ ସାବ୍ୟସ୍ତ କରାଗଲା, ସେଇଟା କିଛି ଛୋଟିଆ କଥା ନୁହେଁ। ତେଣୁ କୌଣସି ତ କାରଣରୁ କେହି ତ ଜଣେ କରିଛି, କାହାକୁ ତ ବଞ୍ଚାବାକୁ ଯାଇକି ତାକୁ ଦୋଷୀ ଦିଆହେଇଛି। ତେଣୁ ତାର ସୁରକ୍ଷା ଦିଆଯାଉ। ଆଉ ବର୍ତ୍ତମାନ ସମୟ ହେଇଗଲାଣି ନୁହେଁ ଯେ ଲୋକ ଯାଇକି ମୂଲ ଲାଗିକି ବା ଦୋକାନ କରି ଚଳିବ, ବର୍ତ୍ତମାନ ଲୋକ ଅନଲାଇନରେ ବି ଚଳିପାରିବ। ତେଣୁ ତା ପାଇଁ ଯୋଉ ଏତିକି ବର୍ଷର ଯୋଉ ସେ ସଜା କାଟିଲା, ଯୋଉ ନିନ୍ଦା ଅପମାନ ପାଇଲା, ଦୋଷୀ ସାବ୍ୟସ୍ତ ହେଲା, ତେଣୁ ତା ପାଇଁ ତାକୁ ଗୋଟେ କ୍ଷତିପୂରଣ ବାବଦରେ ଦିଆଯାଉ। ସେଇ କ୍ଷତିପୂରଣ ବାବଦରେ ସେ ଅବଶିଷ୍ଟ ଜୀବନ ଭଲରେ କଟେଇ ପାରିବ ଏବଂ ତାର ସେଇ ଖୁନି ବୋଲି ଯୋଉ ବଦନାମ ହେଇଛି ସେଥିରୁ ସେ ଲିଭି ଯାଇପାରିବ। ତେଣୁ ସେ ଆଗାମୀ ଯାଇକି ସୁସ୍ଥ ଜୀବନ ଯାପନ କରିପାରିବ, ତାକୁ ସୁରକ୍ଷା ମିଳୁ ବୋଲି ଆମେ ପ୍ରାର୍ଥନା ମଧ୍ୟ ରଖିବୁ।
ନିହାତି। ଆଉ ଗୋଟେ କଥା ମ୍ୟାମ୍ ଜାଣିବାକୁ ଚାହିଁବି ଶେଷରେ, ଯେଉଁଭଳି ଭାବରେ ଆପଣ ସେହି ମହିଳା ହିଁ ଥିଲେ, ସେହି ଆଡଭୋକେଟ ଥିଲେ ଯିଏକି ଦାରା ସିଂ ପାଇଁ ସେତେବେଳେ ଲଢିଥିଲେ, ଏବେ ବି ଲଢିବା ପାଇଁ ଇଚ୍ଛା ରଖୁଛନ୍ତି, ଲଢିବେ ମଧ୍ୟ। ତେବେ ମୁଁ ଜାଣିବାକୁ ଚାହିଁବି ଏହାପରେ ଆପଣଙ୍କର ଯେଉଁ ପଦକ୍ଷେପ ରହିବ ଦାରା ସିଂଙ୍କୁ ମୁକୁଳେଇବା ପାଇଁ କଣ ରହିବ, କେଉଁଭଳି ଭାବରେ ଆପଣ ଚିନ୍ତା କରିଛନ୍ତି ଯେ ଦାରା ସିଂଙ୍କୁ ଖୁବ୍ ଶୀଘ୍ର ମୁକ୍ତି ମିଳିବା ଦରକାର, ଯେହେତୁ ବର୍ତ୍ତମାନ ସେ ବୟସର ଅପରାହ୍ନରେ ପହଞ୍ଚି ସାରିଛନ୍ତି, ଜୀବନର ଜିଇବାର ଯେଉଁ ସମୟ ଚାଲିଥାଏ ସେ ସମୟ ଅଲରେଡି ଚାଲି ଯାଇଛି। ତେବେ ଆପଣଙ୍କର କଣ ପଦକ୍ଷେପ ରହିବ ଯେ ଦାରା ସିଂଙ୍କୁ ଆପଣ ଖୁବ୍ ଶୀଘ୍ର ମୁକୁଳେଇ ପାରିବେ, ବାକି ଯେଉଁ ଜୀବନ ରହିଛି ସେ ଜୀବନ ସେ ସାଧାରଣ ମଣିଷ ଭଳିଆ ଖୁସିରେ ଜୀବନ ଯାପନ କରିବେ?
ସେଥିପାଇଁ ତ ଆମକୁ ମାନ୍ୟବର ସୁପ୍ରିମକୋର୍ଟରେ ଆମକୁ ଦରଖାସ୍ତଟେ କରିବାକୁ ପଡ଼ିବ ଯେ ତାଙ୍କର ନିର୍ଦ୍ଦୋଷ ସାବ୍ୟସ୍ତ ହେବା ପାଇଁ ଏକ୍ୱିଟାଲ ପିଟିସନ ଗୋଟେ ଦିଆହବ। ଆଉ ସେଥିରେ ଆମେ ସେଟାକୁ ଚାହିଁବୁ ଯେ ମାନ୍ୟବର ସୁପ୍ରିମକୋର୍ଟର ବିଚାରପତି ମାନେ ମୋର ଉପସ୍ଥାପନା ହେଇଥିବା ସବୁ ଯୁକ୍ତିକୁ ନେଇକି, ପ୍ଲସ୍ ଯୋଉ ସାବ୍ୟସ୍ତ ଆମେ ଯୋଉ ତାଙ୍କୁ ଯୋଉ ଉଦାହରଣ ଦେଇଛୁ, ସବୁ ସାଇଟେସନ ଯୋଉ ଦିଆହଉଛି କେସ୍ର, ତାକୁ ବିଚାର କରିକି ତାକୁ ନିର୍ଦ୍ଦୋଷରେ ଖଲାସ କରିବାର ଅର୍ଡର ଦିଅନ୍ତୁ, ଯୋଉଥିରେ କି ସମାଜରେ ନ୍ୟାୟ ପ୍ରତିଷ୍ଠା ଏବଂ ନିର୍ଦ୍ଦୋଷର ଦୋଷୀ ସାବ୍ୟସ୍ତ ହେବାରେ ଯୋଉମାନେ ଆଗରୁ ଦେଇଛନ୍ତି ସେମାନେ ଭୁଲରେ ଦେଇଛନ୍ତି, ମୁଁ ସେ କଥା କହୁନି, କିନ୍ତୁ ଘଟି ତ ସାରିଛି। ତେଣୁ ଆଉଥରେ ପୁନର୍ବିଚାର କରିକି ତାକୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ପିଟିସନଟେ ଦିଆହଉ, କୋର୍ଟ ସେଭଳି ଅର୍ଡର ପାସ୍ କରିବେ ବୋଲି ମୁଁ ଆଶା ଏବେ ବି ରଖିଛି।
ତେବେ ନିହାତି ମ୍ୟାମ୍, ଆପଣଙ୍କର ଯେଉଁ ଆଭିମୁଖ୍ୟ ରହିଛି ଦାରା ସିଂଙ୍କୁ ପୁଣି ଥରେ ମୁକ୍ତ କରାଯାଉ, ସେ ଜଣେ ଜୀବନର ଯେହେତୁ ସବୁ ସମୟ ଚାଲି ଯାଇଛି, ବାକି ଜୀବନଟା ସେ ସାଧାରଣ ଜୀବନ ଯାପନ କରନ୍ତୁ, ଖୁସିରେ ରୁହନ୍ତୁ। ତେବେ ଆପଣଙ୍କର ଯୋଉ ପଦକ୍ଷେପ ରହିଛି ଆମେ ନିହାତି ତାକୁ ସ୍ୱାଗତ କରିବୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଆଉ ଦାରା ସିଂଙ୍କ ସମ୍ପର୍କରେ ବହୁ ତଥ୍ୟ ମଧ୍ୟ ଦେଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ କଳିଙ୍ଗ ଭାରତ ତରଫରୁ। ତେବେ ଦେଖୁଥିଲେ ଯେଉଁଭଳି ଭାବରେ କି ଦାରା ସିଂ ଯିଏ ରହିଥିଲେ, ତାଙ୍କର ଯୋଉ ଗ୍ରାହମ ଷ୍ଟେନ୍ସ ହତ୍ୟା ଘଟଣାରେ ତାଙ୍କୁ ଯେଉଁଭଳି ଭାବରେ ଦୋଷୀ ସାବ୍ୟସ୍ତ କରାଗଲା, ପ୍ରଥମେ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। କିରଣ ରାଉତ ଯିଏକି ଆଡଭୋକେଟ ରହିଥିଲେ, ତାଙ୍କର ଲଢିବା ଯୋଗୁଁ 2005ରେ ଦଣ୍ଡ କୋହଳ କରାଗଲା। ତାପରେ ସେ ଆଜୀବନ କାରାଦଣ୍ଡ, ଆଜୀବନ କାରାଦଣ୍ଡର ସମୟ ଅବଧି ମଧ୍ୟ ବଢିଗଲା, 14ରୁ 24 ହେଇଗଲା। ଏବେ ସମସ୍ତେ ଚାହୁଁଛନ୍ତି ଯେ ଦାରା ସିଂ ମୁକୁଳି ଯାଆନ୍ତୁ, ସାଧାରଣ ଜୀବନଯାପନ କରନ୍ତୁ ଏବଂ ଆମେ ମଧ୍ୟ ନିହାତି ଚାହିଁବା ଯେ ଦାରା ସିଂଙ୍କ ପାଇଁ ସେ ଦିନ ଆସୁ, ଦାରା ସିଂ ମୁକ୍ତ ଆକାଶ ଦେଖନ୍ତୁ। ସମୟ ହେଉଛି ଏକ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ, ଦେଖୁଥାନ୍ତୁ କଳିଙ୍ଗ ଭାରତ।
ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।